ବାଲେଶ୍ୱର। ବାଲେଶ୍ୱର କେଉଁ ପ୍ରକାର ଶବ୍ଦ କହିଲେ? ତତ୍ସମ, ତଦ୍ଭବ, ଦେଶଜ ନା ବୈଦେଶିକ? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବାଲେଶ୍ୱର ସମ୍ପୂର୍ଣ୍ଣ ରୂପରେ ଈଶ୍ୱରଙ୍କ ନାଁ ସହିତ ସାଦୃଶ୍ୟ ରଖୁଥିବାରୁ ଆମକୁ ତତ୍ସମ ଶବ୍ଦ ଭଳି ଲାଗିପାରେ, କିନ୍ତୁ ବାସ୍ତବରେ ଏହା ହେଉଛି ଏକ ପାର୍ସୀ ଶବ୍ଦ। ଭାଷାତତ୍ତ୍ୱବିତମାନେ ବିଶ୍ଳେଷଣ କରି କହିଛନ୍ତି ବାଲେଶ୍ୱର ଶବ୍ଦ କେମିତି ସୃଷ୍ଟି ହେଇଛି। ବାଲା ଏ ସୋର ମାନେ ସମୁଦ୍ର କୂଳବର୍ତ୍ତୀ ସହର। ତେଣୁ ବାସ୍ତବିକ ଏହା କୌଣସି ତତ୍ସମ ଶବ୍ଦ ନୁହଁ ବା ଶିବଙ୍କର ନାମ ସହିତ ସମ୍ପର୍କିତ କୌଣସି ନାମ ନୁହଁ ବୋଲି ଭାଷାବିତମାନେ କହିଛନ୍ତି। ଏଇଟା ବାସ୍ତବରେ ଏକ ପାର୍ସୀ ଶବ୍ଦ। ତାହେଲେ ଯେଉଁମାନେ ବାଲେଶ୍ୱରରୁ, ଆପଣ ଏ କଥା ଜାଣିଥିଲେ କି? ଆଉ ଆପଣଙ୍କର ମାନିବା ଅନୁସାରେ, ଆପଣଙ୍କର ମାନ୍ୟତା ଅନୁସାରେ ବାଲେଶ୍ୱର କେଉଁ ପ୍ରକାର ଶବ୍ଦ, ତାହା ମୋତେ ନିଶ୍ଚୟ ଜଣାଇବେ। ମୁଁ ତାହା ଜାଣିବା ପାଇଁ ନିହାତି ଭାବରେ ଚାହିଁବି। ଭାଷାବିତମାନେ ତ ଏକଥା କହୁଛନ୍ତି, କିନ୍ତୁ ଆପଣମାନଙ୍କ କିମ୍ବଦନ୍ତୀରେ କ'ଣ ଅଛି ସେ କଥା ମଧ୍ୟ ମୁଁ ଜାଣିବା ପାଇଁ ନିହାତି ଚାହିଁବି। ତେବେ ଗୋଟେ ପ୍ରଶ୍ନ ମୁଁ ପଚାରିବି, ପାର୍ସୀ ଶବ୍ଦ ଏବଂ ତୁର୍କୀ ଶବ୍ଦ ଏହା ଭିତରେ ପାର୍ଥକ୍ୟ ପ୍ରକୃତରେ କ'ଣ, ତାହା ଆପଣ ଜାଣନ୍ତି କି? ଜାଣିବାକୁ ଚାହାନ୍ତି କି? କମେଣ୍ଟରେ ନିଶ୍ଚୟ କହିବେ।